ଅଭିମନ୍ୟୁ ସାଂସ୍କୃତିକ ପରିଷଦ, ଯାଜପୁର ଜିଲ୍ଲା ସାଂସ୍କୃତିକ ପରିଷଦର ମିଳିତ ଆନୁକୂଲ୍ୟରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର 264ତମ ଜୟନ୍ତୀ ଉତ୍ସବ ସ୍ଥାନୀୟ ଗୌତମ ବୁଦ୍ଧ ସାଂସ୍କୃତିକ ଭବନରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ତଥା ଜିଲ୍ଲାର ଜଣାଶୁଣା ଚକ୍ଷୁ ବିଶେଷଜ୍ଞ ଡାକ୍ତର ରାଜକିଶୋର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟର ଜଣାଶୁଣା ଶିକ୍ଷାବିତ୍ ଡକ୍ଟର ସୁଧୀର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିମନ୍ୟୁଙ୍କ ଜୀବନ ଉପରେ ଆଲୋକପାତ କରିବା ସହ ଆଜିର ସଭ୍ୟତା ଶିକ୍ଷା ମୁଖ୍ୟ ସ୍ରୋତରୁ ବିଚ୍ୟୁତ ହୋଇ ଆଜି ସମାଜକୁ ନଷ୍ଟ କରିବାକୁ ବସିଲେଣି, ଯାହାକି ଦୁଃଖର ବିଷୟ। ଯୁବପିଢ଼ିମାନେ ପୁସ୍ତକ ପଢ଼ିବାର ଅବ୍ୟବସ୍ଥା ଛାଡ଼ି ଯନ୍ତ୍ରର ବହୁଳ ବ୍ୟବହାର କରିବା ଆଗ୍ରହୀ ସେ ଅସନ୍ତୋଷ ପ୍ରକାଶ ମଧ୍ୟ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ଶିଳ୍ପ ଶରତ ମୁଦୁଲି, ସତ୍ୟରଞ୍ଜନ କର, ଅନୁଷ୍ଠାନ ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ କୈଳାସ ଚନ୍ଦ୍ର ନାୟକ ପ୍ରମୁଖ ମଞ୍ଚାସୀନ ହୋଇ ଅଭିମନ୍ୟୁଙ୍କ ସାହିତ୍ୟ ପାଇଁ ଅବଦାନ ଯାହାକି ଆଜି ଉଜ୍ଜୀବିତ ହୋଇ ରହିଥିବା ନିଜ ଅଭିଭାଷଣରେ କହିଥିଲେ ଯେ ବିଶ୍ୱର ଶାନ୍ତି ବଜାୟ ରଖିବା ସହିତ ସାହିତ୍ୟକୁ ବଞ୍ଚାଇ ରଖିଲେ ଆଗାମୀ ପିଢ଼ି ସଠିକ୍ ମାର୍ଗରେ ଯାଇ ଏକ ସୁସ୍ଥ ସମାଜ ଗଢ଼ି ତୋଳି ପାରିବେ ବୋଲି ଡାକ୍ତର ପଣ୍ଡା ଆଜିର ସଭ୍ୟ ସମାଜକୁ ନିବେଦନ କରିଥିଲେ। ପରେ ପରେ ଅନୁଷ୍ଠାନ ପକ୍ଷରୁ ସମାଜକୁ ସୁନ୍ଦର ବାର୍ତ୍ତା ପ୍ରଦାନ କରୁଥିବା ନାଟକ ପରଶୁରାମ ପ୍ରଦର୍ଶିତ ହୋଇଥିବା ବେଳେ ପରଶୁରାମ ପୁସ୍ତକ ମଧ୍ୟ ବହି ଉନ୍ମୋଚିତ ହୋଇଥିଲା। ଏହି ନାଟକରେ ଡାକ୍ତର ପଣ୍ଡା ରଚନା ନିର୍ଦ୍ଦେଶନ କରିଛନ୍ତି।
ସମ୍ପାଦକ, ଅଭିମନ୍ୟୁ ସାଂସ୍କୃତିକ ପରିଷଦ, ଯାଜପୁର।
ଅନୁଷ୍ଠାନ ପକ୍ଷରୁ ଆଜି ବିଦଗ୍ଧ କବିଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛି, କିନ୍ତୁ ଜିଲ୍ଲା ପ୍ରଶାସନର କୌଣସି ପଦାଧିକାରୀ ଦେଖିବାକୁ ମିଳିନାହାନ୍ତି।
ଦେଖନ୍ତୁ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଆଜି ହେଉଥିଲା 264ତମ ଜନ୍ମ ଜୟନ୍ତୀ ପାଳନ କରିବା କମ୍ କଥା ନୁହେଁ। ଗୋଟେ ସମୟରେ ଏଇ ଯେଉଁ କାର୍ଯ୍ୟକ୍ରମ ବହୁତ ଉତ୍ସାହ ଉଦ୍ଦୀପନା ଏବଂ ଗୋଟେ ଗହଳି ଚହଳି ମଧ୍ୟରେ ପାଳିତ ହେଉଥିଲା। ଜଷ୍ଟ ଗୋଟେ ପ୍ରତୀକ ଭଳିଆ କାମ କରୁଥିଲା ବେଳେ ସଂସ୍କୃତି ପରିଷଦ, ଆମେ ଯେତେବେଳେ ସାଂସ୍କୃତିକ ପରିଷଦ ସହିତ ଅଭିମନ୍ୟୁ ସାଂସ୍କୃତିକ ପରିଷଦ ଯୋଡ଼ିଗଲା, ତାପରେ କାର୍ଯ୍ୟକ୍ରମ ଭଲ ଭାବରେ ହେଲା। ପ୍ରତିବର୍ଷ ଜିଲ୍ଲା ପ୍ରଶାସନର କିଛି ଅଧିକାରୀ ରହିଥାନ୍ତି, ଅତୀତରେ ଜିଲ୍ଲାପାଳମାନେ ମଧ୍ୟ ରୁହନ୍ତି। ଆଜିର ଯେଉଁ ରହିନାହାନ୍ତି, ଯାହା ଆମେ ଜାଣିବାକୁ ପାଇଲୁ, ରାଜ୍ୟ ସରକାରଙ୍କର ଗୋଟେ ଯୋଜନା ଏଠି ଆଜି ଶୁଭାରମ୍ଭ ହେଉଛି, ଲକ୍ଷ୍ମୀ ବସ୍ ଯୋଜନା, ସେଥିରେ ରହିପାରିନାହାନ୍ତି, ପ୍ରଶାସନିକ ଅଧିକାରୀ ରହିପାରିନାହାନ୍ତି, କିନ୍ତୁ ପ୍ରଶାସନର ସହଯୋଗ ରହିଛି। ତାହା ସତ୍ତ୍ୱେ ବି ଯେହେତୁ ଜିଲ୍ଲା ସଂସ୍କୃତି ପରିଷଦ ଏଥିରେ ପ୍ରମୁଖ ଭୂମିକା ରହିଛି ଏବଂ ଯାଜପୁର ଜିଲ୍ଲାର ବରପୁତ୍ର ଜଣେ, ସରକାରୀ କାର୍ଯ୍ୟକ୍ରମର ଗୁରୁତ୍ୱ ଅପେକ୍ଷା ଏ ଆଙ୍କର ମଧ୍ୟ ଗୁରୁତ୍ୱ ବହୁତ ବହନ କରେ। କାହିଁକିନା ଇଏ ଆଙ୍କର ଯେଉଁ ପରିଚୟ ରହିଛି, ଯେଉଁ ସାହିତ୍ୟ, ଯେଉଁ ଭାଷା, ରୀତିଯୁଗୀୟ କବି, ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଦେବାର ଆବଶ୍ୟକତା ରହିଛି। କିନ୍ତୁ କରାଯାଇନି। କାହାକୁ ହେଲେ ବି ସେମାନେ ପଠାଇ ପାରିଥାନ୍ତେ, ଯାହାକୁ ସେମାନେ ଆମେ ଅପେକ୍ଷା କରି କରି ଦୀର୍ଘ ଦେଢ଼ ଘଣ୍ଟା ବିଳମ୍ବରେ ଆମେ ସଭା ଆରମ୍ଭ କଲେ। ଇଏ ଠିକ୍ ଲାଗିଲାନି ଟିକେ।
ଭାଇ, ଯେହେତୁ ବିଦଗ୍ଧ କବି ବରୀର ଥିଲେ, ବରୀବାସୀଙ୍କୁ ଆଜିର କାର୍ଯ୍ୟକ୍ରମରେ କ'ଣ ଆପଣଙ୍କର ପରାମର୍ଶ ରହିବ?
ଯାଜପୁରରୁ ସୁରେଶ କରଙ୍କ ସହ ସତ୍ୟଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ବର ଲାଇଭ୍।